ପ୍ରଥମରୁ ଅଷ୍ଟମ ସବୁ ପାସ୍। ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କର ଏ ବର୍ଷ ଆଉ ହେବନି କ୍ଲାସ୍। ତେବେ ବିନା ପରୀକ୍ଷାରେ ସମସ୍ତଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇପାରେ। ଏନେଇ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର ଏପ୍ରିଲ ବଦଳରେ ଜୁନରେ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ପ୍ରଚଣ୍ଡ ଖରା ଓ କରୋନା ଦୃଷ୍ଟିରୁ ଏଭଳି କରିବାକୁ ନିଷ୍ପତ୍ତି ନିଆଯାଉଥିବା ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ। ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ଦେବା ପାଇଁ, ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଯୋଉ ନିଷ୍ପତ୍ତି ନିଆଯାଉଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସବୁ ପିଲାଙ୍କୁ ପାସ୍ କରାଯିବ, କାରଣ ଗୋଟିଏ ବର୍ଷ ଶିକ୍ଷାବର୍ଷ କହିପାରିବା ପୁରା ନଷ୍ଟ ହେଇଛି, ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଇଏ ନିଷ୍ପତ୍ତି ତ ଗୋଟେ ନୂଆ ନିଷ୍ପତ୍ତି ନୁହଁ। ଆମର ସମ୍ବିଧାନ ଅନୁଯାୟୀ 14 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଧ୍ୟତାମୂଳକ ମାଗଣା ଶିକ୍ଷା ମିଳିବା କଥା। ସେଇ ଦୃଷ୍ଟିରୁ 1ରୁ 14 ବର୍ଷ ମାନେ 18 ବର୍ଷ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପଢନ୍ତୁ ନ ପଢନ୍ତୁ, ପରୀକ୍ଷା ଦିଅନ୍ତୁ ନ ଦିଅନ୍ତୁ, ତାଙ୍କୁ ପାସ୍ କରିବାର ନିୟମ ରହିଛି। ଏବଂ ସେଇଟା ଏ ବର୍ଷ ଯେହେତୁ କ୍ଲାସ ବି କିଛି ହେଇନାହିଁ, ଆଉ ହବାର ବି ସମ୍ଭାବନା ନାହିଁ ମାସେ ଦେଢ ମାସ ଭିତରେ, ତେଣୁ ସେ ପିଲାଙ୍କର ଗୋଟେ ବର୍ଷ ନଷ୍ଟ କାହିଁକି ହେଇଯିବ, ସେମାନଙ୍କୁ ପାସ୍ କରିଦେବା ନିଶ୍ଚିତ ଭାବେ ଯୁକ୍ତିଯୁକ୍ତ। କାରଣ ତାଙ୍କୁ କ୍ଲାସ ହେଇଥିଲେ ମଧ୍ୟ ସେ ପାଠ ପଢନ୍ତୁ ନ ପଢନ୍ତୁ ତାଙ୍କୁ ପାସ୍ କରିଦିଆଯାଇଥାନ୍ତା, ଯେମିତି ପ୍ରତିବର୍ଷ ଏଇଟା ହେଇ ଆସୁଅଛି। ତେଣୁ ଯେବେଠୁ ଏଇ ୟୁପି ପରୀକ୍ଷା ବା ଏମି ପରୀକ୍ଷା ବନ୍ଦ ହେଲାଣି, ସବୁ ପିଲାଙ୍କୁ ପାସ୍ କରି ଦିଆଯାଉଛି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ଏବଂ ନବମ ଶ୍ରେଣୀରେ ଯଦିଓ ଫେଲ କରିବାର ବ୍ୟବସ୍ଥା ଅଛି, ଅନେକ ସମୟରେ ଇଙ୍ଗିତ ଆସେ ଯେ ତାଙ୍କୁ ମଧ୍ୟ ପାସ୍ କରିଦିଅ। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯେହେତୁ ସେମାନେ କ୍ଲାସ କରିନାହାନ୍ତି, ତାଙ୍କୁ ପାସ୍ କରିଦେବା ଯୁକ୍ତିଯୁକ୍ତ। ସେମାନେ ତ ପଢାପଢି କରିଛନ୍ତି, ଅନଲାଇନରେ ପଢିଛନ୍ତି, ଘରେ ବି ପଢୁଛନ୍ତି। ଅଭିଭାବକ ମାନେ ମଧ୍ୟ ଚେଷ୍ଟିତ ଅଛନ୍ତି ତାଙ୍କ ପିଲାଙ୍କୁ, ଯେହେତୁ ସ୍କୁଲକୁ ପଢା ଛଡା ଯାଉନାହିଁ, ସେମାନେ ଘରେ ରହି କେମିତି ପଢିବେ, ପଢୁଛନ୍ତି। ତେଣୁ ସେମାନଙ୍କୁ ପାସ୍ କରିବାଟା ନିଶ୍ଚିତ ଯୁକ୍ତିଯୁକ୍ତ।
ଆଜ୍ଞା, ପାସ୍ କରିବା ଯୁକ୍ତିଯୁକ୍ତ। ତ ଆମେ କହିପାରିବା ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଶ୍ରୀଯୁକ୍ତ ପଣ୍ଡା, ଏପ୍ରିଲ ବଦଳରେ ଜୁନରୁ ଶିକ୍ଷାବର୍ଷ ଆରମ୍ଭ ହେବ, ନୂଆ ଶିକ୍ଷାବର୍ଷ, ଏ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ଯଦି କହିବା ଗୋଟିଏ ବର୍ଷ ଶିକ୍ଷାବର୍ଷ ଯେହେତୁ ସ୍କୁଲକୁ ପିଲା ଆସିନାହାନ୍ତି, ଅନଲାଇନ କ୍ଲାସ କରିଛନ୍ତି, ତାପରେ ଏପ୍ରିଲରେ ନ ଖୋଲି ଜୁନରେ ଶିକ୍ଷାବର୍ଷ, ନୂଆ ଶିକ୍ଷାବର୍ଷ ଆସିବ, ତ କିଛିଟା ପାଠପଢାରେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି କି, ଆଶଙ୍କା ରହୁଛି କି?
ନାଇଁ, କିଛି ନୁହଁ। କାରଣ ପୂର୍ବରୁ ବି ସେଇ ଜୁନରୁ ହିଁ ଶିକ୍ଷାବର୍ଷ ଆରମ୍ଭ ହଉଥିଲା। ଜୁନ 21ରେ ସ୍କୁଲ ଖୋଲେ ଏବଂ ସେଇଠୁ ଶିକ୍ଷାବର୍ଷ ଆରମ୍ଭ ହୁଏ। କିନ୍ତୁ ଯେହେତୁ ସର୍ବଭାରତୀୟ ପରୀକ୍ଷା ଇତ୍ୟାଦି ଅନ୍ୟ ସମୟରେ ହଉଛି, ତାକୁ ଆଖିରେ ରଖି କେତେ ବର୍ଷ ହେଲା ଆମର ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ କରାଯାଇଛି। ତେଣୁ ବର୍ତ୍ତମାନ ତ ସାରା ଭାରତରେ କୌଣସି ଜାଗାରେ ସ୍କୁଲ କଲେଜ ବିଶେଷ ଚାଲୁନାହିଁ ଏବଂ ପରୀକ୍ଷା ଗୁଡ଼ିକ ଯେଉଁ ହବ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା, ସେଇଟା ସାରା ଦେଶର ଏଇ କରୋନା ସ୍ଥିତିକୁ ପରୀକ୍ଷା କରିକି ସେଇ ଅନୁଯାୟୀ ନିଶ୍ଚିତ କରାଯିବ। ତେଣୁ ଜୁନରୁ ପାଠପଢା ହେଲେ ଯେ କିଛି ଗୋଟେ ନଷ୍ଟ ହେଇଯିବ ପିଲାଙ୍କର, ସେଟା ନୁହେଁ। କାରଣ ଜୁନରୁ ଆରମ୍ଭ ହବ, ଜୁନ ଜୁଲାଇରୁ ଚାଲିବ ମେ ପର୍ଯ୍ୟନ୍ତ, ଏପ୍ରିଲ ପରବର୍ତ୍ତୀ ବର୍ଷ ଏପ୍ରିଲ ପର୍ଯ୍ୟନ୍ତ ପଢା ଚାଲିବ, ଏପ୍ରିଲ ମାସରେ ପରୀକ୍ଷା ହବ। ତେଣୁ ଏଟା ଗୋଟେ ସମ୍ପୂର୍ଣ୍ଣ ନୂଆ କଥା ନୁହଁ। ତେଣୁ ଜୁନ ଏପ୍ରିଲ ଯେହେତୁ ଖରା ବହୁତ ଅଛି ଏବଂ ପିଲାମାନେ ବର୍ତ୍ତମାନ ତ ଯୋଉମାନେ ପିଲା ସ୍କୁଲକୁ ଯିବା କଥା ସେମାନେ କମେଇ ଦେଇ ସାରିଲେଣି। 10 ଦିନ ଆଗରୁ ଯୋଉ ପିଲାମାନେ ସ୍କୁଲକୁ ଯାଉଥିଲେ, ବର୍ତ୍ତମାନ ସେ ତାଙ୍କର ଉପସ୍ଥିତି କମିଲାଣି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର। ତେଣୁ ଏପ୍ରିଲରେ କିଛି ଶିକ୍ଷାବର୍ଷ ଆରମ୍ଭ ବର୍ଷ ନହେଲେ କିଛି ଗୋଟେ ମହାଭାରତ ଅଶୁଦ୍ଧ ହେଇଯିବ ନାହିଁ, ଆଉ ଜୁନ ମାସରୁ ଚାଲିଲେ ମଧ୍ୟ ଠିକ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ନିଷ୍ପତ୍ତି ନିଆଯାଉଛି ତାକୁ ସ୍ୱାଗତ ବି କରିଛନ୍ତି ଏବଂ ଦୁଇଟି ନିଷ୍ପତ୍ତି ନିଆଯାଉଛି, ନିଆଯାଇପାରେ ସେ ନିଷ୍ପତ୍ତି ଆସୁଛି ସୂଚନା ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ସବୁ ଛାତ୍ରୀଙ୍କୁ ପାସ୍ କରାଯିବ, ଯେହେତୁ ଗୋଟିଏ ବର୍ଷ କ୍ଲାସ୍ ହୋଇନାହିଁ ଏବଂ ଅନଲାଇନ କ୍ଲାସରେ ଯେତିକି ପିଲା ପାଠ ପଢିଛନ୍ତି ଅଧିକାଂଶ ପିଲା ପାଠପଢାରୁ ବଞ୍ଚିତ ଅଛନ୍ତି, ସେଥିପାଇଁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ସବୁ ପାସ୍ କରାଯିବ। ତା ସହିତ ଏପ୍ରିଲ ବଦଳରେ ଜୁନରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ, କାରଣ ପୂର୍ବରୁ ମଧ୍ୟ ଜୁନ ମାସରୁ ନୂଆ ଶିକ୍ଷାବର୍ଷ ଚାଲୁଥିଲା, ସେଥିରେ କୌଣସି ଅସୁବିଧା ହେବ ନାହିଁ ଆଗାମୀ ବର୍ଷରେ ଛାତ୍ରଛାତ୍ରୀଙ୍କୁ ବୋଲି ପ୍ରତିକ୍ରିୟା ଆସୁଛି।
ଚଳିତ ସେସନରେ କ୍ଲାସ୍କୁ ଆସିବାର ସୁଯୋଗ ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରି ନାହିଁ। ମୋ ବିଚାରରେ ଆଉ ଯେତିକି ଦିନ ଅଛି, ଯେହେତୁ ପୁନର୍ବାର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କଥାଟା ଆସିଲେଣି, ପୁଣି ଆଉ ଯେ କ୍ଲାସ୍କୁ 1ରୁ 8 ପିଲାମାନେ କେତେ ଆସିପାରିବେ ସେ ସମ୍ପର୍କରେ ସମ୍ଭାବନା ଯେହେତୁ କ୍ଷୀଣ, ତେଣୁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ କ'ଣ କରାଯିବ ତାକୁ ସେ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ଯେହେତୁ ବିଗତ ବର୍ଷ ସମସ୍ତଙ୍କୁ ପାସ୍ କରା ଆମେ ଯାଇଥିଲା, ଚଳିତ ବର୍ଷ ପିଲାମାନେ କ୍ଲାସ୍କୁ ଆସିନାହାନ୍ତି ଏବଂ ଅନଲାଇନ୍ରେ ମଧ୍ୟ ପରୀକ୍ଷା କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତା'ର ସୁଯୋଗ ଯେହେତୁ ନାହିଁ, ତେଣୁ ଏ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ତେଣୁ ମୁଁ ଭାବୁନି ମେ ମାସରେ ଆମେ କେବେ ଶିକ୍ଷାବର୍ଷ ଆରମ୍ଭ କରିପାରିବା, ଯେଉଁ ପ୍ରକାର ସ୍ଥିତି ଥିବ। ତେଣୁ ଆମର ଯେଉଁ ସେସନ୍ ଯେଉଁପରି ଭାବରେ ଜୁନ୍ରୁ ଆମର ସେସନ୍ ଆରମ୍ଭ ହୁଏ, ତ ସେଇ ନିଷ୍ପତ୍ତି ତ ବର୍ତ୍ତମାନ ସୁଦ୍ଧା କାୟମ ଅଛି। ଆଉ ଏ ସମ୍ପର୍କରେ ପୁନର୍ବିଚାର ସମ୍ପର୍କରେ କିଛି କରାଯାଇ।